ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଛୁଟି ଦିନ ଦେଖି ଏ ନେଇକି ଯାଇଥିଲେ ମୋ ଗାଡ଼ିକୁ ଟିକେ ପଲିସ୍ କରିକି ଚକାଚକ କରିବା ପାଇଁ। ଆସିଲା ବେଳେ ଖାଇବା ନେଇକି ଆସିଥିଲେ। ଖାଇବା ଆସିଗଲା ଆମର। ଖାଇବାରେ କ'ଣ ଅଛି?
ପାମ୍ପଡ଼।
ପାମ୍ପଡ଼। ପାମ୍ପଡ଼ ହେଇନି, କଞ୍ଚା ଅଛି। ଦେଖ, ମଝିରେ କଞ୍ଚା, ଚାରିପଟେ ହେଇଯାଇଛି, ମଝିରେ କଞ୍ଚା। ଏଇଟା ବି ମଝିରେ କଞ୍ଚା। ହଉ, ଫାଷ୍ଟ କଞ୍ଚା ପାମ୍ପଡ଼ ବାହାରିଲା। ଫାଷ୍ଟ ଆମେ ଭାତଟା ଖୋଲିଦେବା।
ଦେଖିବ, ସେ ଜରି ସେପ୍ର ଭାତ ବାହାରିବ।
ସେକେଣ୍ଡ ରଜ ଦିନ ଏଇ ଯାଇଥିଲେ ମୋର ଗାଡ଼ିଟାକୁ ଟିକେ ସର୍ଭିସିଂ କରିବା ପାଇଁ, ବହୁତ ଦିନ ହେଲା ହେଇନଥିଲା। ତା ସହିତ ଟିକେ ପଲିସ୍ କରିକି ବି ନେଇ ଆସିଲେ। ଆସିଲା ବେଳେ କହିଥିଲି ଖାଇବା ନେଇ ଆସିବା ପାଇଁ, ଗରମରେ ଇଚ୍ଛା ହେଉନଥିଲା ରୋଷେଇ କରିବା ପାଇଁ। ତ ସେ ଖାଇବା ନେଇକି ଆସିଛନ୍ତି। ଏଇଠି ଗୋଟେ ପାଖରେ ଆମର ଭଲ ହୋଟେଲଟେ, ଆମେ ଆଗରୁ ବହୁତ ଥର ଖାଇଛୁ, ବଢ଼ିଆ କ୍ୱାଲିଟି ଖାଇବା ଦିଅନ୍ତି। ନିରାମିଷ ହୁଏ ସେଠି, କେବଳ ନିରାମିଷ, ବହୁତ ସୁନ୍ଦର ଲାଗେ।
ନା, ସେଠି ତ ସବୁଆଡେ।
କିନ୍ତୁ ଆଜିର ଖାଇବା ଦେଖି ଯାହା ଲାଗୁଛି, ଖାଇବାର କ୍ୱାଲିଟି ଆଜି ସେତେ ଭଲ ନାହିଁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ବାହାରୁଛି। ଦିଟା ମିଲ୍ର ସବୁ ଅଲଗା ଅଲଗା ଜରିରେ ଦେଇଛି ବୋଧେ, ସେଥିପାଇଁ ଡବଲ ଡବଲ ଲାଗୁଛି।
ହଁ, ତମେ ଭାବିଲ ଅଲଗା ଅଲଗା ଦିଆଯାଇଛି।
ଡାଲି ନା ଏଇଟା ପାଣି? ଦେଖ, ପାଣି ପାଖରୁ ଦେଖ, ପୁରା ପାଣି। ଏବେ
ଡାଲିରେ ଅଧା ଡାଲି ଅଧା ପାଣି।
ଅଧାଟି ପାଣି ନୁହଁ ମାନେ। ତ କେଦାର ଗୌରୀରୁ ଖାଇବା ଆସିଗଲା। ପ୍ରଥମେ ପ୍ରଥମେ କେତେ ଭଲ ଖାଇବା ତିଆରି କରୁଥିଲା। ଏଠି ଡାଲି ମାନେ ପାଣି, ପୁରା ପାଣି, ତଳକୁ ଯାହା ଟିକେ ଡାଲି ଅଛି। ଏଇଟା ଗୋଟେ ବେସର ତରକାରୀ ବୋଧେ, ଆଉ ଏଇଟା ଗୋଟେ ଶାଗ ମୁଗ ପକେଇକି ଗୋଟେ କ'ଣ ସାଲାଡ଼, ଆଉ ପାମ୍ପଡ଼ ତ ହେଇ ଅଧା ଅଧା ମଝିରୁ ହେଇନି, ଆଉ ଏଇଟା ଆମ୍ବ ଖଟା। ଏତିକି ଆଉ ତିନିଟା ତରକାରୀ, ଆଉ ବେସର, ଶାଗ ଚଡ଼ଚଡ଼ି, ଡାଲି, ଖଟା, ଚାରିଟା ତରକାରୀ, ସାଲାଡ଼, ପାମ୍ପଡ଼। ଭଲ କରୁନି ଆଉ।
ଏଇଟା ଖାଲି ଯାହା ଭଲ ଲାଗୁଛି, ଏଇଟା ଶାଗ ତରକାରୀ।
ଏଇ ତରକାରୀ ଦୁଇଟା ଭଲ ହେଇଥିବ, ଖଟାଟା ବି ଭଲ ଲାଗିବ। ଡାଲିଟା ପୁରା ପାଣିଆ କରିଦେଇଛି, ପାମ୍ପଡ଼ ହେଇନି। ଏଠି ଡାଲିରୁ ପାଣି ଢଳା ହେଉଛି, ଏତିକି ପାଣି, ଆହୁରି ପାଣି। ତ ଏତିକି ଡାଲି, ଏତିକି ପାଣି।
ନା, ଆହୁରି ପାଣି ଅଛି ସେଠି।
ଏଇଟା ଠିକ୍ ଅଛି ଏବେ ଡାଲି ହିସାବରେ ଏତିକି ଠିକ୍ ଅଛି ବହଳିଆ। ଏତିକି ପାଣି ଏକ୍ସଟ୍ରା ଢାଳି ଦେଇଛି, ମିଶେଇ ଦେଇଛି।
ମାନେ ଅଧା ଡାଲି ଆଉ।
ଏସବୁ ଡିମାଣ୍ଡ ବଢ଼ିଗଲା ପରେ ଏଇଭଳିଆ ସବୁ ଖାଇବା କରିଦିଅନ୍ତି। ପ୍ରଥମେ ବଢ଼ିଆ ବଢ଼ିଆ କରୁଥିଲା। ତ ବାବା କୁଆଡ଼େ ଗଲେ? ମୁଁ ତାଙ୍କୁ ଚାହିଁବାକୁ ନାହିଁ। ରଜ ପାଇଁ ଆମର ପାଖରେ ସେଇଠି ରଜ ମହୋତ୍ସବ ପ୍ରୋଗ୍ରାମ ଗୋଟେ ହେଉଥିଲା 3 ଦିନ ଧରିକି। ଆମେ କେବେ ଏମିତି କିଛି ପ୍ରୋଗ୍ରାମକୁ ଯାଉନି, କିନ୍ତୁ ଏ ବର୍ଷ କ୍ରିଷ୍ଣା ଜିଦି କଲା ଶୁଣିକି ଯିବ ବୋଲି। ଆଉ ଆମେ ବି ଶୁଣିବାକୁ ପାଇଲୁ କି ସେଠି ଭଲ ଭଲ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି। ତ ସେଦିନ ବି ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ମ୍ୟାମ୍ ଆଉ ମଣ୍ଟୁ ଛୁରିଆ ଯିଏ ସିଙ୍ଗର ଅଛନ୍ତି, ଏମାନେ ସବୁ ଆସିବାର ଥିଲା। ତ ଆମେ ଭାବିଲୁ ଯାଇକି ଟିକେ ବୁଲି ଆସିବୁ ଆଉ କ୍ରିଷ୍ଣାକୁ ଦେଖେଇ ଆଣିବୁ କେମିତି କ'ଣ ଏସବୁ ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, କାହିଁକିନା ସେ କେବେ ବି ଏମିତି ମେଲୋଡ଼ି ଯାତ୍ରା ଫାତ୍ରା ଏସବୁ ଦେଖିନି। ଆମେ ତ ପିଲାବେଳେ ବହୁତ ଦେଖିଥିଲୁ, ତାକୁ କେବଳ ଶୁଣିବାକୁ ମିଳେ। ସେଥିପାଇଁ ସେ ଜିଦି କଲା କି ମାମୁଁ, ମୁଁ ଟିକେ ଦେଖିବି କେମିତି ହୁଏ ବୋଲି। ତ ନେଇ ଆସିଲୁ। ଏଠି ବଢ଼ିଆ ବଢ଼ିଆ ସବୁ ପିଠା, ଦହିବରା, ଖାଇବା ଷ୍ଟଲ୍ ବି ବହୁତ ବଢ଼ିଆ ବଢ଼ିଆ ଲାଗିଛି, ସବୁ ସ୍ତ୍ରୀ ଲୋକମାନେ କରିଛନ୍ତି। ତ ଦହିବରା ଦେଖିକି ମୁଁ ପଳେଇ ଆସିଲି। ଏବେ ଦହିବରା ଟିକେ ଖାଇଦେବା, କାହିଁକିନା ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ଆଗ ଦହିବରା ଟିକେ ଖାଇକି ତାପରେ ଦେଖିବା।
ଆସିବନି କଣ, ସବୁ ଆସିବ। ନା, ଏମିତି ପିଠା କରିପାରିବ, ଓଭନରେ କରିଦିଏ, ନହେଲେ ଯୋଉ ଆମର ନନଷ୍ଟିକ୍ ତାୱାରେ କରିଦିଏ। କିନ୍ତୁ ସେଇ ଯୋଉ ପ୍ରପର ପୋଡ ପିଠା ସେଇଟା ଆସିବନି, ଯୋଉ ଜନ୍ତା ବାଲା ସେଇଟା ଆସିବନି। ସେଇଟା ଆସିବନି। ଏଇଟା ତ କରିଦେବି, ସେଇଟା ଆସିବନି। ଖାସ କରି ସେଇଟା ଖାଇବା ପାଇଁ ହିଁ ଆସନ୍ତି।
ହ୍ୟାଲୋ,
ଆମର ସେଇ ପହରଦିନ ମୁଁ କରିକି ଆଣିଥିଲି।
ହ୍ୟାଲୋ,
ଆମର କାଲି କିଛି ନଥିଲା ବା, ମୁଁ କାଲି ପଳେଇ ଯାଇଥିଲି, କିଛି ମୁଁ ନାଇଁ, ତାହେଲେ ଏଇଠି ଜଣେ ମ୍ୟାଡ଼ାମ ଥିଲେ, ସରି, ଏଠି।
ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କୁ ମେମ୍ବର୍ସ ମାନଙ୍କ ତରଫରୁ ଧନ୍ୟବାଦ। ନିହାତି ଭାବରେ ଆଜିର କାର୍ଯ୍ୟକ୍ରମ ଭଲ ହବ। ଆଉ ଏତେ ସଂଖ୍ୟାରେ ଯୋଗ ଦେଲେନି ମାନେ କାର୍ଯ୍ୟକ୍ରମକୁ ପୁରା ଚାର ଚାନ୍ଦ ଲଗେଇଦେବ ଆଜି। କିଛି ସମୟ ପରେ ଯେତେବେଳେ ମଣ୍ଟୁ ଛୁରିଆ ଏଣ୍ଟ୍ରି କରିବେ, ମୁଁ ଭାବୁଛି ବୋଧେ ତାଳିରେ ଏ ଏରିଆ କମ୍ପିବ। ଆଉ ଏଇ ନୂଆ ଗାଁ ମହୋତ୍ସବ ଏ ଏରିଆର ସବୁଠୁ ବଡ ମହୋତ୍ସବ ହବ। ଆସନ୍ତା ବର୍ଷ ନିହାତି ଭାବରେ ଏଇ ମହୋତ୍ସବ ଆହୁରି ଉନ୍ନତି କରିବ, ଆହୁରି ଆଗକୁ ଯିବ। ତେଣୁ ଗୋଟେ କରତାଳି ଦେଇକି ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।
ତ ଟିକେ ଜଲ୍ଦି ଆସିଥିଲୁ ବୋଲି ଆମକୁ ଏବେ ସିଟ୍ ମିଳିଯାଇଛି। ଟିକେ ଦୂରରେ ବସିଛୁ, ହେଲେ ବି ସିଟ୍ ଆମେ ପାଇଛୁ। ଆମ ପରେ କିନ୍ତୁ ଯେଉଁ ଲୋକମାନେ ସବୁ ଆସିଥିଲେ, ସେମାନଙ୍କୁ ସବୁ ଛିଡ଼ା ହେବାକୁ ପଡ଼ୁଥିଲା। ତ ମେଲୋଡ଼ି ପ୍ରୋଗ୍ରାମ୍ ଏବେ ଆରମ୍ଭ ହେଇଯାଇଛି। ଏ ଛୋଟ ପିଲାଟାକୁ ଦେଖୁଥିବେ କେତେ ଏନ୍ଜୟ କରୁଛି ଆଉ କେତେ ବଢ଼ିଆ ଏଠି ରୁମାଲ ବୁଲଉଛି ବଡ଼ ଲୋକଙ୍କ ଭଳିଆ। ଆଉ ଷ୍ଟେଜ୍ ଉପରେ ଦେଖନ୍ତୁ, ଜଣେ ଭାଇ ବାଜା ବଜାଉଛନ୍ତି, ଲମ୍ବା ଚୁଟି ରଖିଛନ୍ତି। ପ୍ରତ୍ୟେକ ଥର ସେ ଏତେ ଜୋର ମୁଣ୍ଡଟାକୁ ଝୁଙ୍କି ଝୁଙ୍କିକା ବାଜା ବଜାଉଛନ୍ତି, ମୋତେ ତାଙ୍କୁ ଦେଖିକି ମୋ ମୁଣ୍ଡ କ'ଣ ହେଲାଣି। କିନ୍ତୁ ତାଙ୍କର ଏମିତି ଅଭ୍ୟାସ ଯେ ପ୍ରତ୍ୟେକ ଥର ସେ ଝୁଙ୍କି ଝୁଙ୍କିକା ମୁଣ୍ଡଟାକୁ ପୁରା ବଜାଉଛନ୍ତି। ବହୁତ ବଢ଼ିଆ ଅଭ୍ୟାସ।
ସବୁବେଳେ ହବନି, ସବୁବେଳେ ଦମ ଥାନ୍ତି। ଆଜି ଝିଅମାନଙ୍କର ଦିନ, ଆଜି ଝିଅମାନେ ସବୁ ଏଣ୍ଟରଟେନ୍ କରିବେ। ରେଡି? ତ ଯେହେତୁ ଆମର
ତ ମଣ୍ଟୁ ଛୁରିଆ ଏବେ ଷ୍ଟେଜ୍ ଉପରକୁ ଆସିଯାଇଛନ୍ତି। ଏବେ ଏଣ୍ଟ୍ରି କରୁଛନ୍ତି ଅର୍ଚ୍ଚିତା ମ୍ୟାମ୍ ଆଉ ସବ୍ୟସାଚୀ ମିଶ୍ର। ତ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଦେଖିପାରୁଥିବେ କେମିତି ସମସ୍ତେ ପୁରା ଛିଡ଼ା ହେଇକି ତାଙ୍କର ଗୋଟେ ଝଲକ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ବହୁତ ଲୋକ ଥିଲେ, ଗହଳି ବହୁତ ଥିଲା। ଆଉ ମୁଁ ଖାସ କରିକି ଏଇ ଗହଳି ଜାଗାକୁ ଯିବା ପାଇଁ ବହୁତ ଆଭଏଡ଼ କରେ, ମୋତେ ଜମା ଭଲ ଲାଗେନି। ସେଥିପାଇଁ ମୁଁ ୱେଟ୍ କରିଥିଲି କେତେବେଳେ ସେମାନେ ଷ୍ଟେଜ୍ ଉପରକୁ ଆସିବେ ଆଉ ମୁଁ ଦେଖିବି। ତ ଫାଇନାଲି ସେମାନେ ଷ୍ଟେଜ୍ ଉପରକୁ ଆସିଯାଇଛନ୍ତି।
ଏଇଠି ଆସିଲା ପରେ ମୋର ପୁରା ଇମାଜିନେସନ ବାହାରେ ଯାହା ସବୁ ଘଟୁଛି ଦେଖୁଛି, ମାନେ ଏତେ ଲୋକ ଆଉ ଏତେ ଭଲ ପାଇବା। ଅର୍ଚ୍ଚିତା, ନୂଆ ଗାଁକୁ ଆଜି ଆମେ ପ୍ରଥମ ଥର ପାଇଁ ଆସିଛେ, କିନ୍ତୁ ମତେ ଲାଗୁଛି ବୋଧେ ମୁଁ ନୂଆ ଗାଁରେ ଜନ୍ମ ହେଇଛି, ମୁଁ ମୋ ଜନ୍ମ ମାଟିକୁ ଆସିଛି, ମୋ ଗାଁ ଲୋକ ମତେ ସ୍ୱାଗତ କରୁଛନ୍ତି। ଆଉ ଖାଲି ସେତିକି ନୁହେଁ,
ଆଜି ମୁଁ ସତ କଥା କହିବି, ମୁଁ ତ ପହଁରିବା ଶିଖିନି। ମତେ ଆପଣମାନେ ଭଲ ପାଇବାରେ ବୁଡଉଛନ୍ତି, ତାପରେ କଣ ହବ? ମତେ ଉଦ୍ଧାର କିଏ କରିବ? ବୁଡି।
ପରିବାରର ସଦସ୍ୟ ନୂଆ ଗାଁର ସମସ୍ତଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଜଣେଇବି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ଗୋଟେ କଳାକାର ପାଇଁ ବହୁତ ବଡ କଥା। ଆଉ ଏଇ ସମୁଦ୍ରରେ ଆମକୁ ଆଣିକି ପହଞ୍ଚେଇଛନ୍ତି ଏଇ ନୂଆ ଗାଁ ଗ୍ରାମୀଣ ବିକାଶ କମିଟି ସଦସ୍ୟ, ସବୁ ସଦସ୍ୟମାନେ, ଯୋଉମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜିର ଏଇ ରଜ ମହୋତ୍ସବ ସମ୍ଭବ ହେଇପାରିଛି। ସେମାନଙ୍କର ଦିନ ରାତି ଯୋଉ ମେହନତ ଆଜି ଏଇ ସକ୍ସେସରେ ଦେଖାଯାଉଛି। ଆଜି ସେମାନେ ଯେତିକି ଖୁସି, ତାଠୁ ଦୁଇ ଗୁଣିତ ଖୁସି ଆପଣମାନେ, ଆଉ ତାଠୁ ଦୁଇ ଗୁଣିତ ଖୁସି ଆମେମାନେ। ତ ମୁଁ ଚାହିଁବି ଆଜି ଆମ ସାଙ୍ଗରେ ଅଛନ୍ତି।
ଫାଷ୍ଟ ରଜ ଦିନ ମୁଁ ବନେଇଥିଲି ଚିତଉ ପିଠା ଆଉ ଥାର୍ଡ଼ ରଜ ଦିନ ମୁଁ ବନେଇଛି ଏଠି ପୋଡ଼ା ପିଠା। ପ୍ରତ୍ୟେକ ଥର ପୋଡ଼ା ପିଠା ମୁଁ କରେଇରେ ଡାଇରେକ୍ଟ ବନାଏ, ପୋଡ଼ି ପୋଡ଼ିକା ଯେଉଁଟା ହୁଏ, ଭଲ ଲାଗେ ଟେଷ୍ଟ ଖାଇବା ପାଇଁ। କିନ୍ତୁ କ୍ରିଷ୍ଣା କହିଲା ଏଥର ଏଇ କେକ୍ ଟିନ୍ରେ ବନେଇବା ପାଇଁ। ହାର୍ଟ ସେପ୍ର ଗୋଟେ କେକ୍ ଟିନ୍ ଆମର ଥିଲା କେକ୍ ବନେଇବା ପାଇଁ, ତ ସେଇଥିରେ ମୁଁ ବନେଇଲି। ତ ଏଟାକୁ ତ ଆଉ ଡାଇରେକ୍ଟ ପୋଡ଼ି ହେବନି, ସେଥିପାଇଁ ମୁଁ ଆକୁ ୟୁଟ୍ୟୁବରେ ଦେଖିକି କରେଇରେ ଟିକେ ପାଣି ଦେଇକି ତା ଉପରେ ଗୋଟେ ପ୍ଲେଟ୍ ଦେଇକି ତାକୁ ରଖିକିନା, ମାନେ ପାଣିରେ ଭପେଇକି ଯେଉଁଟା କରାଯାଏ ସେମିତି କରିଛି ଗୋଟେ, ଆଉ ଗୋଟେ ଅଳ୍ପ ଗୋଟେ କରେଇରେ ପୋଡ଼ିକି କରିଛି। ତ ଦୁଇଟାର ଅଲଗା ଅଲଗା ଟେଷ୍ଟ ଲାଗିବ। ତୋର ହାର୍ଟ ସେପ୍ ସ୍ମାଇଲି ପିଠା।
ୱାଓ, କିନ୍ତୁ ମୁହଁଟା ଚାପିଗଲାଣି ହାର୍ଟର।
ହାଇରେ, ହାର୍ଟର ମୁହଁ ଚାପିଗଲା। ଗୋଟେ ରାଉଣ୍ଡ ସେପ୍ର ହେଇଥିଲା, ଗୋଟେ ହାର୍ଟ ସେପ୍ର ହେଇଥିଲା। ଏଇଟା ପାଣିରେ ସିଝା ହେଇଛି ଆଉ ଏଇଟା ଡାଇରେକ୍ଟ ଏମିତି ପୋଡ଼ି ପୋଡ଼ିକା ସିଝା ହେଇଥିଲା, ସେଥିପାଇଁ ଏହା ତଳଟା ପୋଡ଼ି ହେଇଛି।
ତ ଏଇଟା ତ ଟେଷ୍ଟି ଅଛି, ଏଇଟା କେମିତି ଲାଗୁଛି ଦେଖିବା ନା କ'ଣ?
କାଜୁ ବି ଅଛି।
ତ ହାର୍ଟ ସେପ୍ ପିଠାକୁ ଏବେ କଟା ହବ।
ତା ପାଟି କଟିଗଲାଣି।
ତ ପୋଡ଼ା ପିଠା ଆମର ଏବେ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି, ବହୁତ ନରମ ହେଇଛି ପିଠା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।